ବନ୍ଧୁମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ ଟେଲି ସୋସାଇଟିକୁ ସ୍ୱାଗତ କରୁଛି। ଫେବୃଆରୀ ମାସ ତ ବର୍ଷର ସବୁଠୁ ଫେମସ୍ ମାସ ନା କ'ଣ? କାହିଁକି ନା ଏହି ମାସକୁ ପ୍ରେମର ମାସ ମଧ୍ୟ କୁହାଯାଏ। ଦି ଜଣ ପ୍ରେମିକ ପ୍ରେମିକା ଏହି ମାସକୁ ବହୁତ ଆନନ୍ଦର ସହିତ ସେଲିବ୍ରେଟ୍ କରନ୍ତି। ଏହି ପ୍ରେମର ପ୍ରତୀକ ଦିନ, ଯାହାର ନାମ ଭାଲେଣ୍ଟାଇନ୍ସ ଡେ, ଫେବୃଆରୀ 14 ତାରିଖରେ ପଡ଼ିଥାଏ, ଯାହାକୁ କି ପ୍ରେମୀ ଯୁଗଳ ନିଜ ନିଜର ପ୍ରେମର ପବିତ୍ର ସମ୍ପର୍କକୁ ଦୀର୍ଘସ୍ଥାୟୀ କରିବାର ପ୍ରତିଶ୍ରୁତି କରିଥାନ୍ତି। ହେଲେ କ'ଣ ଆପଣମାନେ ଜାଣନ୍ତି କି ଏହି ଭାଲେଣ୍ଟାଇନ୍ସ ଡେକୁ ଫେବୃଆରୀ 14 ତାରିଖରେ ହିଁ ସେଲିବ୍ରେଟ୍ କରିବା ପଛର କାରଣ କ'ଣ? ଏହି ଲଭ୍ ସେଲିବ୍ରେସନକୁ ମନେଇବାର ହିଷ୍ଟ୍ରି ପ୍ରକୃତରେ ବହୁତ ଦୁଃଖଭରା ଅଟେ। 1700 ବର୍ଷ ପୂର୍ବରୁ 270 ଏଡି ସମୟରେ ରୋମାନ ଏମ୍ପାୟାରର ଜଣେ ରାଜା ଥିଲେ, ଯାହାଙ୍କର ନାମ ଥିଲା କ୍ଲାଉଡିୟସ୍ ଟୁ ଗୋଥିକସ୍। ସେହି ଟାଇମ୍ ପିରିୟଡ଼ରେ ସେହି ରାଜା ତାଙ୍କ ସୋଲଜରମାନଙ୍କୁ ମ୍ୟାରେଜ୍ କରିବାକୁ ମନା କରିଦେଲେ, ମାନେ ସେଠି ମ୍ୟାରେଜ୍ ପୁରାପୁରି ଭାବେ ବ୍ୟାନ୍ କରିଦେଇଥିଲେ। ସେହି ରାଜାଙ୍କ ମତ ଅନୁସାରେ ସୋଲଜର ନିଜ କର୍ତ୍ତବ୍ୟରୁ ଧ୍ୟାନ ଆକର୍ଷିତ ହୋଇ ନିଜ ସ୍ତ୍ରୀ ଓ ପିଲାଛୁଆଙ୍କ ପ୍ରତି ଦୃଷ୍ଟି ଦେଉଥିଲେ, ଯେଉଁଥିପାଇଁ ରୋମାନ ଉପରେ ତାର ଖରାପ ପ୍ରଭାବ ପଡ଼ିବ। ସେଥିପାଇଁ ରୋମାନ ଏମ୍ପାୟାର ମ୍ୟାରେଜ୍ ନ କରିବାକୁ ସବୁ ସୋଲଜରକୁ ସତର୍କ କରାଇଦେଲେ। ଏହି ସବୁର ଆବାଜ ଉଠାଇବା ପାଇଁ ମଧ୍ୟ କାହାର ସାହସ ନଥିଲା, କାରଣ ସେତେବେଳେ ବହୁ ସହଜରେ ଯେକୌଣସି ଭୁଲ ପାଇଁ ଫାଶୀ ଦଣ୍ଡ ମିଳୁଥିଲା। ଆଉ ମଧ୍ୟ ଦ ସେକେଣ୍ଡ କ୍ଲାଉଡିୟସ୍ ବହୁତ ଜଟିଳ ସ୍ୱଭାବର ମଣିଷ ଥିଲେ। ଏହି ମ୍ୟାରେଜରେ ଲାଗିଥିବା ବ୍ୟାନ୍କୁ ମଧ୍ୟ ଜଣେ ବ୍ୟକ୍ତି ସମାଧାନ କରିଥିଲା। କେମିତି ଜାଣିଛନ୍ତି? ସେହି ସମୟରେ ଜଣେ ପ୍ରିଷ୍ଟ ଥିଲେ, ଯାହାଙ୍କ ନାମ ଥିଲା ସେଣ୍ଟ ଭାଲେଣ୍ଟାଇନ୍, ଯିଏକି ଏହି ସୋଲଜରମାନଙ୍କର ଲୁଚେଇକି ବାହାଘର କରାଉଥିଲେ। ବହୁ ସୋଲଜରମାନଙ୍କର ଏହି ବ୍ୟକ୍ତି ପାଇଁ ହିଁ ମ୍ୟାରେଜ କରିବା ସମ୍ଭବପର ହୋଇଥିଲା। ହେଲେ ଯେତେବେଳେ ଏହି ସବୁ ବିଷୟରେ ରାଜା ଜାଣିବାକୁ ପାଇଲେ, ସେ ସେହି ପ୍ରିଷ୍ଟକୁ ବନ୍ଦୀ ବନେଇବା ସହିତ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ପାଇଁ ଘୋଷଣା କଲେ। ଏହି ସବୁ ଘଟଣା ବିଷୟରେ ଯେତେବେଳେ ସୋଲଜର ସବୁ ଜାଣିବାକୁ ପାଇଲେ, ସେତେବେଳେ ସେମାନେ ଅତ୍ୟନ୍ତ ଭାଙ୍ଗି ପଡ଼ିଲେ, କାହିଁକି ନା ତାଙ୍କୁ ବନ୍ଦୀରୁ ମୁକ୍ତ କରିବା ଏତେ ସହଜ କଥା ନଥିଲା। ଆଉ ମଧ୍ୟ ରାଜାଙ୍କ ସାମ୍ନାରେ କାହାର ସାହସ ନଥିଲା ଏସବୁର ସାମ୍ନା କରି କିଛି ସମାଧାନ କରିବାକୁ। ସେଣ୍ଟ ଭାଲେଣ୍ଟାଇନକୁ ଯେଉଁ ଜାଗାରେ ବନ୍ଦୀ କରି ରଖାଯାଇଥିଲା, ସେହି ଜାଗାକୁ ଯେଉଁ ସୋଲଜରମାନଙ୍କୁ ସେ ବିବାହ କରାଇଥିଲେ, ସେ ଆଉ ତାଙ୍କ ସ୍ତ୍ରୀ ସବୁ ଆସି ସେଠି ଫୁଲ ରଖି ଯାଉଥିଲେ। କୁହାଯାଉଥିଲା ଯେ ସେଣ୍ଟ ଭାଲେଣ୍ଟାଇନ୍ ଜଣେ ବହୁତ ବଡ଼ ପୂଜାରୀ ଥିଲେ, ଆଉ ସେ ମଧ୍ୟ ବହୁତ ରୋଗୀ ଲୋକଙ୍କୁ ନିରୋଗ ମଧ୍ୟ କରିଛନ୍ତି। ସେତେବେଳେ ସେ ଯେଉଁ ଜେଲରେ ଥିଲେ, ସେଠି ଥିବା ଜେଲରଙ୍କ ଝିଅ ଜନ୍ମରୁ ଅନ୍ଧ ଥିଲା। ସେଥିପାଇଁ ସେ ତାଙ୍କ ଝିଅର ଆଖି ଠିକ୍ କରିବା ପାଇଁ ସେଣ୍ଟ ଭାଲେଣ୍ଟାଇନକୁ ଅନୁରୋଧ କରିଥିଲେ। ଆଉ ସେଣ୍ଟ ଭାଲେଣ୍ଟାଇନ୍ ମଧ୍ୟ ଏହାକୁ ମାନି ନେଇ ଜେଲରଙ୍କର ଝିଅର ଆଖି ଦିଟା ଠିକ୍ କରିଦେଇଥିଲେ। ପରେ ସେ ଝିଅ ସେଣ୍ଟ ଭାଲେଣ୍ଟାଇନକୁ ଦେଖା କରିବାକୁ ପ୍ରତିଦିନ ଆସିବାକୁ ଲାଗିଲା, ଆଉ ତା ଭିତରେ ସେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସୃଷ୍ଟି ହୋଇଥିଲା। ହେଲେ ସେଣ୍ଟ ଭାଲେଣ୍ଟାଇନକୁ ଫାଶୀର ଦଣ୍ଡ ଦିଆଯାଇଥିଲା। ସେ ମରଣ ମୁହଁକୁ ଯିବା ପୂର୍ବରୁ ଶେଷ ସମୟ ପାଇଁ ଗୋଟିଏ ଶେଷ ପ୍ରେମର ପତ୍ର ତାଙ୍କ ପ୍ରେମିକା ପାଇଁ ଲେଖିଥିଲେ। ଆଉ ସେହି ପ୍ରେମପତ୍ରର ଶେଷରେ ସେ ଲେଖିଥିଲେ, "ଫ୍ରମ୍ your Valentine." Saint ଭାଲେଣ୍ଟାଇନକୁ ଯେଉଁଦିନ ଫାଶୀ ଦଣ୍ଡ ଦିଆଗଲା, ସେହି ଦିନ ଥିଲା ଫେବୃଆରୀ 14। ଆଉ ସେହି ଦିନଠାରୁ ଚାରିଆଡ଼େ ଫେବୃଆରୀ 14କୁ ପ୍ରେମର ଦିବସ ରୂପେ ଆଜି ଯାଏ ମଧ୍ୟ ପାଳନ କରାଯାଉଛି। ଫେବୃଆରୀ 14 ଭାଲେଣ୍ଟାଇନ୍ସ ଡେ, ଯାହାକି ପ୍ରେମ, ତ୍ୟାଗ ଓ ସମ୍ପର୍କର ମହତ୍ତ୍ୱକୁ ବୁଝାଇଥାଏ। ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ଭ୍ୟାଲେଣ୍ଟାଇନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।